ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣ ଯେଉଁ ଯାଇଥିଲେ ଥାନାକୁ, ସେଠି ଥାନାକୁ ଗଲା ପରେ କେମିତି ଲାଗିଲା? ଚିନି ଭଳିଆ ପୁରା ମିଠା ଲାଗିଲା ନା କଲରା ଭଳିଆ ପିତା ଲାଗିଲା ସେ ଜାଗାରେ?
କ'ଣ କହିଲୁ ରେ? ମାରିଦେମି ଗୋଟେ ଜଙ୍ଘମୂଳିଆ ନା ପାଣିରେ ବୋହିକି ବହିଯିବ ସବୁ। କହିଲା ଜେଲକୁ ଯାଇ କେମିତି ଲାଗିଲା, ଦେଖିବ ନା।
ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ସେମିତି କଥା କହିବିନି। ଖାଲି ମୋତେ କୁହନ୍ତୁ ଆଜ୍ଞା, ଟୁଙ୍ଗୁରୁ ଆଉ ଆପଣଙ୍କର ଯେଉଁ ଭଲ ପାଇବାଟା କେତେ ଗଭୀର? ମାନେ କୂଅ ଭଳିଆ ଗଭୀର ନା ବାଉଁଶ ନଳ ଭଳିଆ ଗଭୀର? ଟିକେ ଗଭୀରତାଟା ଆମେ ଜାଣିବାକୁ ଚାହୁଁଥିଲୁ ଆଜ୍ଞା।
ଆରେ ପେନ୍ଦା, ଦେଖୁଛୁ ନା ଏ ସ୍ତ୍ରୀ ଲୋକ, 45 ବର୍ଷ ସ୍ତ୍ରୀ ଲୋକ କେତେ ଉତ୍ପାତ ହଉଛି। ମୋର ମନ ହଉଛି ନା ଆକୁ କାଠ ଫାଳିଆ ଧରି ଗୁଦ ଗୁଦ ନ ଦିଅନ୍ତୁ ଧରିକି, ତାହେଲେ ତ ସଂସାର ପାଇଁ ଏଇଟା ବଦନାମ। ଗୁଦ ଗୁଦ ନ ଦେଇକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦିଅନ୍ତି।
ଟୁଙ୍ଗୁରୁ ହଉଛି ମୋ ପ୍ରାଣ ବଲେ ହଉଟି, ଟୁଙ୍ଗୁରୁ ପାଇଁ ମୁଁ ଦେବି ଜୀବନ ବଲେ ହଉଟି, ଟୁଙ୍ଗୁରୁ ହଉଛି ମୋ ସ୍ୱାମୀ ବଲେ ହଉଟି, ଟୁଙ୍ଗୁରୁ ମୋ ସାତ ଜନ୍ମର ସାଥୀ ବଲେ ହଉଟି, ମୋ ଦେହ ସାରା ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ବାସୁଛି ବଲେ ହଉଟି, ମୋ ଶରୀର ସେ ମୋ ଆତ୍ମା ବଲେ ହଉଟି, ଆତ୍ମା ବିନା କେବେ ବଞ୍ଚି ପାରେ ନା ବଲେ ହଉଟି। ଜୟ ହଉ ଟୁଙ୍ଗୁର। ହେ ପ୍ରଭୁ, ଏ ବର୍ଷା ଏମିତି ଉତ୍ପାତ ହେଉଛି ନା, ଆକୁ ଗୋଟେ ବୁରାର କାଇ ପୁରେଇ ଦେଇକି ତାକୁ ସେ ବୁରା ଭିତରେ ପୁରେଇ ଦେବାର ଅଛି, ବାନ୍ଧି ଦେଇକି ବିଛାଦି ନଗେଇ ଦେବାର ଅଛି, ଦେଲେ ଯାଇ ଠିକ୍ ହବ। ଅତି ଉତ୍ପାତିଆ ଗୁଡ଼ା ଏଇନେ। ଆରେ ସେ ପଛଆଡ଼େ ଯେଉଁ ପେନ୍ଦା ରିପୋର୍ଟର ଠିଆ ହେଇଛି, ତାକୁ ଟିକେ ସୁଯୋଗ ଦିଅ, ମୋତେ ଟିକେ ଆସି ପଚାରୁ। ସେ ପଛଆଡ଼େ ରହି ଖାଲି ଗୁଜୁରୁ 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 ସେ ହେଉଛନ୍ତି, ଗୁଣ୍ଡ ଗୁଣ୍ଡ କଥା ହେଉଛନ୍ତି, ମୁଁ କିଛି ଶୁଣିପାରୁନି। ସେଠି ମୋ ବିଷୟରେ ପଚାରୁ, ମୋ ଭିଡ଼ିଓ ଟିକେ ଭାଇରାଲ ହଉ। ଆଚ୍ଛା, ତମ ଗୁଡ଼ାକୁ ଟିକେ ଲଜ୍ଜା ନାହିଁ ନା, ଏଠି ରାସ୍ତା ମଝିଟାରେ ମୋତେ ଠିଆ କରି ଦେଇକି ପଚାରୁଛ? ଚାଲ ଆମ ଘରକୁ ଯିବା, ସେଠି ଯେତେ ପଚାରିବ ବସିକି, ସେଠି ଘର ଅଛି, ସେଠି ଚାଲ। ଏଇଟା ହେଉଛି ମୋର ଘର, ବୁଝିଲୁ ପେନ୍ଦା ରିପୋର୍ଟର, ଭଲ କି ଦେଖ ମୋର ଘରକୁ, ଏଇଟା ମୋର ଘର, ବୁଝିଲୁ? ହଁ, ଏଥର କ'ଣ ପଚାରିବୁ ପଚାର। ଆଚ୍ଛା ବର୍ଷା ମ୍ୟାଡ଼ାମ୍, ଆପଣ ଟୁଙ୍ଗୁରୁ କେମିତି କ'ଣ ଭଲ ପାଇଗଲେ ଟିକେ ଡିଟେଲ୍ କହିଲେ, କାହିଁକିନା ଆପଣ ତ 45 ବର୍ଷ ଆଉ ତାର ତ 21 ବର୍ଷ, କେମିତି କ'ଣ ଲଭ୍ ହେଲା? ଛୁଆ ପିଲା ତ ଆପଣଙ୍କର ଅଛନ୍ତି, ସ୍ୱାମୀ ଅଛନ୍ତି, ବେହିଆ ଭଳିଆ କେରକ ଭଲ ପାଇଲେ ତାକୁ, ପରମ ବେହିଆ ଭଳିଆ, ସେଇଟା ଟିକେ ଡିଟେଲ୍ କୁହନ୍ତୁ ଆଜ୍ଞା। କ'ଣ କହିଲୁ ପେନ୍ଦା ରିପୋର୍ଟର, ମୁଁ ବେହିଆ? ହେଁ, ଆରେ ଇଏ ହେଉଛି ଆତ୍ମା ଆଉ ପରମାତ୍ମାର ମିଳନ, ବୁଝିଲୁ? ଏ ମିଳନ ଯୁଗ ଯୁଗର, କହିଲା ପେନ୍ଦା ଇଏ ହେଲା। ଆଉ ମୁଁ ହେଉଛି ହିରୋଇନ୍ ହେବି। ଟୁଙ୍ଗୁରୁ ଯାହା ଭାଇରାଲ କଲା ଭିଡ଼ିଓ, ମୁଁ ଏଥର ହିରୋଇନ୍ ହେବି। ଟୁଙ୍ଗୁରୁ ମୋର ଗୋଟେ ଫିଲ୍ମ ହେବ, ବହୁତ ଫିଲ୍ମ କରିବା, ଟୁଙ୍ଗୁରୁ ହିରୋ ହେବ, ମୁଁ ହିରୋଇନ୍ ହେବି। ହିରୋଇନ୍ ମାନେ ବଲିଉଡ଼ର ଏକ ନମ୍ବର ହିରୋଇନ୍ ହେବି, ବୁଝିଲୁ? ମୋ ଭିଡ଼ିଓକୁ ପୁରା ସବୁଆଡ଼େ ଯେମିତି ଭାଇ ଭିରେଲି କରିଦିଅ, ଭାଇରାଲ ନା ଭିରେଲି କ'ଣ କୁହନ୍ତି, ତାକୁ କରିଦିଅ, ଯେରକ ସବୁ ଲୋକ ଜାଣିବେ ମୁଁ ହିରୋଇନ୍ ହେବି। ବଲିଉଡ଼ର ସବୁ ହିରୋଇନ୍କୁ ପଛରେ ପକେଇ ମୁଁ ଏକ ନମ୍ବର ହିରୋଇନ୍ ହେବି, ହେବି ମାନେ ହେବି। ଟୁଙ୍ଗୁରୁ ମୋର ହିରୋ ହବ, ହବ ମାନେ ହବ।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣ 45 ବର୍ଷ ହେଇକି ସେ ଆପଣଙ୍କ ଛୁଆ ବୟସର 21 ବର୍ଷ ଟୋକାଟାକୁ କାହିଁକି ଭଲ ପାଇଲେ? କ'ଣ ଦେହ ହାତ ଆପଣ କୁଣ୍ଡେଇ ହେଉଥିଲା ନା ଘର ବସିକି ଆପଣଙ୍କର ଖାଲି ଦେହ ହାତ ସବୁଆଡ଼େ କୁଣ୍ଡେଇ ହେଉଥିଲା, ତାକୁ ଭଲ ପାଉଥିଲେ?
ହିନ୍ଦୀ ସିନେମାର କେତେ ଛୋଟିଆ ଛୋଟିଆ ପୁଅ ଗୁଡ଼ା ସବୁ କେତେ ବଡ଼ ବଡ଼ ଝିଅମାନଙ୍କୁ ବାହା ହେଉଛନ୍ତି, ମୁଁ କାହିଁକି ହେଇପାରିବି? ମୁଁ ହିରୋଇନ୍ ହେବି ମାନେ ମୁଁ ମୋଠୁ ସାନ ପୁଅକୁ ବି ବାହା ହେବି, କ'ଣ ହେଇଗଲା ଅସୁବିଧା? ଏମାନେ ବାହା ହେଉଛନ୍ତି, ମୁଁ କାହିଁକି ବାହା ହେଇପାରିବିନି?
ଏଇ ଚାଲ, ସେ ଟୁଙ୍ଗୁରୁ ପାଖକୁ ଯିବା, ତା ପାଖକୁ ଟିକେ ରିପୋର୍ଟ ନେବା। ୟା ପାଖରୁ ରିପୋର୍ଟ ନେଇ ମୋ ମୁଣ୍ଡ ଖରାପ ହେଇଛି। ଇଏ ଯାକ ଉତ୍ତର ଦଉଛି, ମୋର କିସ ହେଇଯିବ, ମୁଁ ମୁଣ୍ଡ ବୁଲେଇ ପଡ଼ିଯିବି। ଇଏ ଏଟା ମେଣ୍ଟାଲ, ଏତେ ବେହିଆ ସ୍ତ୍ରୀ ଲୋକ, ମୁଁ ପାଗଳ ହେଇ। ଚାଲ ସେଠିକି ଯିବା, ଚାଲ।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣ ସେ ବର୍ଷାକୁ ବାହା ହେବେ ନା ନାହିଁ ଏଠି ପୁରା ଫୁଲ୍ କନଫର୍ମ କରି କୁହନ୍ତୁ ହେଲା। ସିଏ ତ ବର୍ଷା ତ ପୁରା ଫୁଲମାଳ ଧରିକି ବସିଛି ଆପଣଙ୍କୁ ବାହା ହେବ ବୋଲି, ତା ଦେହ ସାରା ପୁରା ଟୁଙ୍ଗୁରୁ ଟୁଙ୍ଗୁରୁ ବାସନା ହେଉଛି କହୁଛି, ବୁଝିହେଲା? ତେଣୁ ଫାଇନାଲ୍ କଥା କୁହନ୍ତୁ। ଛି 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 ଛି, ମୁଁ ତାକୁ ମୋତେ ଟିକେ ଲଜ୍ଜା ନାହିଁ, ମୁଁ ସେ 45 50 ବର୍ଷ ବୁଢ଼ୀଟାକୁ ବାହା ହେମି? ଛି ଛି, ମୁଁ ଯଦି ତାକୁ ବାହା ହେମି ମୁଁ ଗିନେ ପାଣିର ବୁଡ଼ି ମରିବା କଥା। ଛି ଛି। ଆଉ ତାହେଲେ ତାକୁ ଭଲ ପାଉଥିଲେ କାହିଁକି, ସମ୍ପର୍କ ରଖୁଥିଲେ କାହିଁକି? ଦେହ ହାତ ଖାଲି କୁଣ୍ଡେଇ ହେଉଥିଲା ନା କ'ଣ? ହେଁ, ଆରେ ସେଇଟା କରିବା ଦ୍ୱାରା ସିନା ମୋ ଭିଡ଼ିଓ ଭାଇରାଲ ହେଲା। ମୁଁ ଏବେ ହିରୋ ହେମି। ସେ ବର୍ଷା କିସ କହୁଛି ହିରୋଇନ୍ ହେବ, ତା ଭାଇରାଲ ଭିଡ଼ିଓ ଆଉ ବନ୍ଦ ହେଇଯିବ। ମୁଁ ଏଥର ଭାଇରାଲ ହେବି, ଟୁଙ୍ଗୁରୁ ହିରୋ ହବ, ହିରୋ ହିରୋ।
ଏ ମତେ ଟିକେ ଆଣିକି ଥିମେଟ ମେଞ୍ଚେ ଦେଇଦିଅ, ମୁଁ ଖାଇଦେଇ ମରିଯିବି। ଇଏ ଟୁଙ୍ଗୁରୁ ବର୍ଷା ଯାହା ଉତ୍ପାତ ହଉଛନ୍ତି, ମୁଁ ଆଉ ଶୁଣିପାରିବିନି, ମୋ କାନ ପଚି ଝଡ଼ି ପଡ଼ିବ, ମୋ ବିପି ବଢ଼ିଯିବ, ମୁଁ କିସ କରିଦେବି ମୁଁ ବୁଝିପାରୁନି। ଚାଲ ଏଠୁ ପଳେଇବା ଜଲ୍ଦି।